ରାମାୟଣ ଆରଣ୍ୟ ଏହୁ ଚରିତ ହେ। ଶୁଣ ସୁଜନ ଜନେ ଦେଇଣ ଚିତ୍ତ, ରାମାୟଣ ଆରଣ୍ୟ ଏହୁ ଚରିତ ହେ। ଅଯୋଧ୍ୟା ଲୋକେ ଚିତ୍ରକୂଟରୁ ଗଲେ, ଭ୍ରାତା ପତ୍ନୀକୁ ଘେନି ପ୍ରଭୁ ଚଳିଲେ। ମୃଗରୁ ଆରମ୍ଭ ଏ ମୃଗରେ ଶେଷ, ଅନଙ୍ଗ ନରେନ୍ଦ୍ରଙ୍କ ପ୍ରଭୁରେ ଆଶା ହେ।
ପ୍ରିୟେ, ପ୍ରଭାତର ଦୃଶ୍ୟ କି ମନୋହର! ପତ୍ର ପନ୍ତି ପରେ କାକରର ବିନ୍ଦୁ ପଡ଼ି ଦିଶୁଛି ହୀରକର ରାଣାଙ୍କ ପରି। ଦେଖିଲ ତ ପ୍ରିୟେ, କୁରଙ୍ଗୀ ଶିଶୁଟିଏ ମହାନିଦ୍ରାରେ ଶୋଇଯାଇଥିଲା। ଆମ୍ଭକୁ ଦେଖିବା ମାତ୍ରକେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟେ, ଦେଖ ଗୋ କୁରଙ୍ଗି ନୟନା କୁରଙ୍ଗ କି ରଙ୍ଗ କରେ ଧାବନ ଗୋ। ପ୍ରିୟେ, ଦେଖ ଗୋ କୁରଙ୍ଗି ନୟନା କୁରଙ୍ଗ।
ଦେଖି ଯେତିକି ଆନନ୍ଦ ଅନୁଭୂତ ହେଉଛି, ସେତିକି ମଧ୍ୟ ଭୟଜାତ ହେଉଛି ସ୍ୱାମୀ।
ପ୍ରିୟେ, ପ୍ରିୟେ, ତୁମେ ଯେବେ ସାମାନ୍ୟ ବନକୁ ଦେଖି ଭୟ କରିବ, ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବା କିପରି?
ସ୍ୱାମୀ, ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ।
ପ୍ରିୟେ, ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ।
ସ୍ୱାମୀ,
ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବାକୁ ହେବ। ସେଠାରେ ଜନରାବ ଶୁଣିବା ପାଇଁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ,
ସେଠାରେ ହିଂସ୍ର ଜନ୍ତୁଙ୍କର ଗର୍ଜନ ସୃଷ୍ଟିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ ସ୍ୱାମୀ।
ପ୍ରିୟେ, ପ୍ରିୟେ, ପ୍ରିୟେ,
ତେଣୁ ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
ପ୍ରିୟେ, ତୁମ ମନରେ ଯେବେ ଭୟ ଜାଗରିତ ହେଉଛି, ତେବେ ମୋ ସଙ୍ଗରେ ଆଗମନ କରିବା ଅନୁଚିତ ପ୍ରିୟେ।
ସ୍ୱାମୀ, ସ୍ୱାମୀ,
ତୁମେ ଲକ୍ଷ୍ମଣ ସାଙ୍ଗରେ ସ୍ୱରାଜ୍ୟକୁ ଫେରିଯାଅ ପ୍ରିୟେ। ହଁ, ତୁମେ ଲକ୍ଷ୍ମଣ ସାଙ୍ଗରେ ସ୍ୱରାଜ୍ୟକୁ ଫେରିଯାଅ।
ସ୍ୱାମୀ,
ପ୍ରିୟେ,
ଫେରିଯିବି ସତ୍ୟ ସ୍ୱାମୀ।
ପ୍ରିୟେ,
କିନ୍ତୁ ତୁମେ ଚତୁର୍ଦଶ ବର୍ଷ ବନବାସ ସାରି ରାଜ୍ୟକୁ ଫେରି ମୋତେ ଆଉ ଦେଖିବେ ନାହିଁ ସ୍ୱାମୀ।
କାହିଁକି ପ୍ରିୟେ?
କାହିଁକି ନା ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ।
ଛି ପ୍ରିୟେ, ଛି। ପ୍ରିୟେ, ଏକଥା ମୋ କର୍ଣ୍ଣ ଯେମିତି ଦିନେ ଆଉ ନ ଶୁଣେ। ତେବେ ଚାଲ ପ୍ରିୟେ, ଲକ୍ଷ୍ମଣ ନିକଟକୁ ଯିବା।
ଚାଲନ୍ତୁ ସ୍ୱାମୀ।
ଚିତା ରାମାୟଣ ଅରଣ୍ୟ ଏହୁ ଚରିତ। ଶୁଣ ସୁଜନେ ଦେଇ ପରିଣ ଚିତା ରାମାୟଣ ଅରଣ୍ୟ ଏହୁ ଚରିତ। ଅଯୋଧ୍ୟା ଲୋକେ ଚିତ୍ରକୂଟରୁ ଗଲେ, ଭ୍ରାତା ପ୍ରିୟଙ୍କୁ ଘେନି ପ୍ରଭୁ ଚଳିଲେ। ମୃଗ ପାଲକୁ ଦେଖି ସୀତୟା ମନେ ଆନନ୍ଦିତ ହୁଅନ୍ତି ଅନଙ୍ଗ ଭରେ। ଶ୍ରୀରାମ ଲକ୍ଷ୍ମଣ ଯେ ସୀତାଙ୍କୁ ଘେନି ବନ ପଥରେ ଚଳିଛନ୍ତି ଜନନୀ।
ପ୍ରଭାତର ଦୃଶ୍ୟ କି ମନୋହର ଦେଖ, ପତ୍ର ପନ୍ତି ପରେ ପଡ଼ି କାକରର ବିନ୍ଦୁ ନବର କିରଣ ପରି ଦିଶୁଛି କି ସୁନ୍ଦର। ଚାହିଁ ଦେଖ ପ୍ରିୟେ, ଗୋଟିଏ କୁରଙ୍ଗୀ ଶିଶୁ ମହାଶାନ୍ତିରେ ଶୋଇଥିଲା। ଆମକୁ ଦେଖିବା ମାତ୍ରେ ସେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ଏଇ ବନସ୍ତର ଶୋଭା ଦେଖି ମୋତେ ଆଜି ବହୁତ ଆନନ୍ଦ ଲାଗୁଛି।
10 ବର୍ଷ ଏ ଅରଣ୍ୟରେ ଭ୍ରମି କଟାଇବା ଦିନ। ଆଳକାରିବାନି ଦେଖିଲେ ସୁନ୍ଦରୀ ଅପୂର୍ବ ପଦାର୍ଥ ମାନ ମନେ ଦେଉଛି ଚେତାଇ, ଯାହା ମାତା ଯାଇଛନ୍ତି କହି ଗୋ, ମନେ ଦେଉଛି ଚେତାଇ।
ସ୍ୱାମୀ, ଏ ବନସ୍ତର ଶୋଭା ଦେଖି ମୋତେ ଆଜି ବହୁତ ଆନନ୍ଦ ଲାଗୁଛି ସ୍ୱାମୀ, ବହୁତ ଆନନ୍ଦ ଲାଗୁଛି ସ୍ୱାମୀ। ମୋତେ ବହୁତ ଭୟ ଲାଗୁଛି ସ୍ୱାମୀ।
ତୁମେ ସାମାନ୍ୟ ବନକୁ ଦେଖି ଯେ ଭୟ କରିବ, ତେବେ ୟାଠାରୁ ବଡ଼ ଜଙ୍ଗଲରେ ବାସ କରି ରହିବ କିପରି?
ୟାଠାରୁ ଆହୁରି ବଡ଼ ଜଙ୍ଗଲ ପଡ଼ିବ?
ଆଶ୍ଚର୍ଯ୍ୟ କେମିତି?
ସ୍ୱାମୀ।
ଏ ଜଙ୍ଗଲଟି ପାର ହେଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ।
ସ୍ୱାମୀ।
ସେଠାରେ ଆଉ ଏଇ ଜନରବ ଗଳ ଶୁଣିପାରିବ ନାହିଁ ପ୍ରିୟ।
ସ୍ୱାମୀ।
ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଶ୍ରୁତିପାତ କରିବ ଯେ।
ହେଲେ ସ୍ୱାମୀ, ଯେଉଁ ସ୍ଥାନରେ ଭୟ ଆସିବାର ଆଶଙ୍କା ଦେଖାଯାଏ, ଆମେ ସେଇଠାରେ ବାସ ନ କରି ଏଠାରେ ବାସ କଲେ କ୍ଷତି କଣ?
ସୀତେ, ଯଦି ତୁମ ମନେ ଭୟ ଜାଗ୍ରତ ହେଉଛି, ତେବେ ମୋ ସାଙ୍ଗରେ ବନକୁ ଆସିବାଟା ଅନୁଚିତ।
ସ୍ୱାମୀ। ସ୍ୱାମୀ।
ଲକ୍ଷ୍ମଣକୁ ସାଙ୍ଗରେ ନେଇ ସ୍ୱରାଜ୍ୟକୁ ଫେରିଯାଉ।
ଫେରିଯିବି ସତ୍ୟ, କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ ସରିଲା ପରେ ମୋତେ ଆଉ ଦେଖିବାକୁ ପାଇବେନି। ମୋ ପ୍ରାଣ ମେଉଟେ ଉଡ଼ି ପ୍ରେତପୁରୀରେ ପହଞ୍ଚି ଯାଇଥିବେ।